Hello friends, welcome back to my channel Blogger Subhalaxmi. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଖୁସି ହେଇଯିବେ। ଆଉ ଯେଉଁମାନେ ମୂଳା ଖାଇବାକୁ ପସନ୍ଦ କରୁନଥିବେ, ଫାଇନାଲି ସେମାନେ ଏଇ ମାନେ ରେସିପିଟାକୁ ନିହାତି ଭାବେ ଦେଖିବେ। ସେମାନେ ମୂଳା ଖାଉଛନ୍ତି ବୋଲି ସେମାନେ ଜାଣି ହିଁ ପାରିବେନି। ମୂଳାରେ ମୁଁ ଏତେ ସୁନ୍ଦର ଗୋଟେ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିବି, ଏତେ ଗୋଟେ ବଢ଼ିଆ ଜିନିଷ ଗୋଟେ ବନେଇକି ଆପଣମାନଙ୍କୁ ଶିଖେଇବି। ତ ତେବେ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ବର୍ତ୍ତମାନ ନେଇଛି ତିନିଟା ମୂଳା। ଦେଖନ୍ତୁ, ଦୁଇଟା ମୂଳା ଆଉ ଗୋଟେର ଭାଙ୍ଗି ଯାଇଥିଲା। ତ ତିନିଟା ମୂଳା ନେଇଛି, ତାକୁ ଭଲ ଭାବରେ ଧୋଇକି ତା ଉପର ଚୋପା ଛଡ଼େଇ ନେଇଛି। ଆଉ ଏଇଠି ନେଇଛି ମୁଁ ତିନିଟା କଞ୍ଚା ଲଙ୍କା ଆଉ ଟିକେ ଗୋଟେ ପିସ୍ ଖଣ୍ଡ ଅଦା। ଦେଖନ୍ତୁ, ବାସ୍ ଏତିକିରେ ଆମେ ଗୋଟେ ବଢ଼ିଆ ରେସିପି ତିଆରି କରିବା। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ବର୍ତ୍ତମାନ ଏଇ ଯେଉଁ ମୂଳା ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଆମେ ଭଲ ଭାବରେ ତାକୁ କରିବା। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ଧୋଇ ନେଇଛି। ଦେନ୍ ଏସବୁକୁ ଆମେ ବର୍ତ୍ତମାନ ଭଲ ଭାବରେ କୋରି ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ବର୍ତ୍ତମାନ କୋରି ନେଇଛି, ମୂଳା, କଞ୍ଚା ଲଙ୍କା, ଅଦା ତ କୋରି ନେଇଛି। ଦେଖନ୍ତୁ କେମିତି ଭାବରେ। ତ ଏମିତି ଭଲ ଭାବରେ ଆପଣମାନେ କୋରି ନେବେ। ତ ଏତେ ସୁନ୍ଦର ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଠି ମୁଁ ବର୍ତ୍ତମାନ ପକାଇଦେଲି କିଛି କଳା ଜିରା। ଦେଖନ୍ତୁ, ତ ଆପଣମାନଙ୍କ ପାଖରେ ଯଦି ଥିବ ଗୋଲମରିଚ ଗୁଣ୍ଡ, ତାହେଲେ ଆପଣମାନେ ପକାଇ ପାରିବେ, ବଢ଼ିଆ ସ୍ମେଲ୍ ଦେବ। ଦେନ୍ ମୁଁ ସେଥିରେ ପକାଇଦେଲି ଅଟା। ତ ଆପଣମାନେ ଆପଣମାନଙ୍କର ପରିମାଣ ଅନୁସାରେ ଅଟା ନେବେ। ଦେନ୍ ମୁଁ ତାପରେ ପକାଇଦେବି ଲୁଣ। ତ ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ନେବେ। ତ ଯେତିକି ମୂଳା ଦେଇଥିବେ ତା'ର କ୍ୱାଣ୍ଟିଟି ଟିକିଏ ଅଧିକା ଅଟା ରଖିବେ, କାହିଁକିନା ଆଉ ଆପଣମାନେ ଗୋଟେ କଥା ଧ୍ୟାନ ଦେବେ, ଏଥିରେ ଜମା ବି ପାଣି ଦେବେନି, ସେମିତି ଦଳିବେ। ପ୍ରଥମରୁ ଟିକେ ଟାଣ ଲାଗିବ, କିନ୍ତୁ ଧୀରେ ଧୀରେ ଯେହେତୁ ଆମେ ମୂଳା ପକାଇଛନ୍ତି, ତ ମୂଳାରୁ ଅଲରେଡ଼ି ପାଣି ବାହାରେ, ତ ଆପଣମାନେ ମୂଳାର ପାଣିକୁ ଜମା ବି ବାହାର କରିବେନି। ତ ଭଲ ଭାବରେ ଏମିତି ଗୋଳାଇ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ବଢ଼ିଆ do ତିଆରି କରିନେଇଛି। ବେଶୀ ସଫ୍ଟ ମାନେ ବେଶୀ ପତଳା ନାହିଁ କି ମୋଟା ବି ନାହିଁ, ପୁରା ସଫ୍ଟ ଅଛି। ଦେଖନ୍ତୁ, ହାତରେ ବି ଲାଗୁନାହିଁ। ସେମିତି ଗୋଟେ ଆପଣମାନେ ବଢ଼ିଆ ସଫ୍ଟ ଡୋଳା ଗୋଟେ ବନେଇ ନେବେ। ଦେନ୍ ତାକୁ ଏମିତି ରୁଟି ଭଳିଆ ଗୋଲ ଗୋଲ କରିନେବେ। ରୁଟି ସେପ୍ରେ ଆପଣମାନେ ଗୋଲ ଗୋଲ କରିନେବେ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ୟା ପରେ। ଦେନ୍ ଆପଣମାନେ ତାକୁ କ'ଣ କରିବେ ନା, ଅଟା ଦେଇକି ଗୋଟେ ବଢ଼ିଆ ସେ ଗୋଟେ ରୁଟି ବନେଇ ନେବେ, ଯେମିତି ଆପଣମାନେ ନର୍ମାଲ୍ ରୁଟି ପରଟା ବନାନ୍ତି। ନର୍ମାଲ୍ ଗୋଲ କରିକି ବନେଇବେ, ତାକୁ କୌଣସି ସେପ୍ ଦେବା କିଛି ଦରକାର ନାହିଁ। ଦେନ୍ ମୁଁ ଏଇଠି କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ନିହାତି ଭାବେ ରେସିପିଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଢ଼ିଆ ସେ ବନେଇ ଦେଇଛି ରୁଟି। ତ ଆପଣମାନେ ଏଇ ଟାଇପ୍ର ବନେଇ ନେବେ। ଏଇ ଟାଇପ୍ର ମୁଁ ସବୁଗୁଡ଼ା ବି ବନେଇ ନେବି। ଦେଖନ୍ତୁ, ଦେନ୍ ମୁଁ ଏଇଠି ସବୁ ଗୁଡ଼ାକ ରୁଟି ବନେଇ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରୁଟି ତିଆରି। ଦେନ୍ ମୁଁ ଏଇଠି ଗ୍ୟାସ୍କୁ ଅନ୍ କରି ତାୱାକୁ ବସେଇ ଦେଇଛି। ନନଷ୍ଟିକ୍ ତାୱା କିଛି ବି ଦରକାର ନାହିଁ, ନର୍ମାଲ୍ ତାୱାରେ ହିଁ ଆପଣ କରିପାରିବେ। ତ ତାୱା ଗରମ ହେଇଗଲା ପରେ ମୁଁ ସେଥିରେ ପକାଇଦେଲି ଫାଷ୍ଟ ପରଟାଟା ମୋର, ଯେଉଁଟାକି ମୁଁ ଏଇଟା ବନେଇଥିଲି। ଦେଖନ୍ତୁ, ଦେନ୍ ଆପଣମାନେ ଲୋ ମିଡ଼ିୟମରେ ରଖିକି ପରଟାଟା ସେକିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା। ଦେନ୍ ମୁଁ ତାପରେ ପକାଇଦେଲି ଅଏଲ୍। ଆପଣମାନେ ଚାହିଁଲେ ଏଥିରେ ବଟର୍, ଘିଅ ଯାହା ବି ପକାଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ମୁଁ ବାସ୍ ନର୍ମାଲ୍ ଅଏଲ୍ ହିଁ ପକାଇଲି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ବନେଇଦେଲି। ଗୋଟେ ଗୋଟେ କରିକି ଆପଣ ବନେଇ ପାରିବେ, ଦୁଇ ଦୁଇଟା ବି ବନେଇ ପାରିବେ। ତ ଏଇ ଟାଇପ୍ର ବନେଇବେ, ବହୁତ ହି ଟେଷ୍ଟି ଲାଗିବ। ଏଥିପାଇଁ ତରକାରୀ କିଛି ବି ଦରକାର ନାହିଁ। ଆପଣମାନେ ୟାକୁ ଆରାମସେ ଖାଇପାରିବେ। ଆଚାର ନହେଲେ ଟମାଟୋ ସସ୍, ସୋୟା ସରି ଚିଲି ସସ୍ରେ ଲଗେଇକି ଖାଇପାରିବେ। ବେଷ୍ଟ ଲାଗିବ। ଆଚାର ଲଗେଇକି ଏ ପରଟାଟା ଖାଇଲେ ବହୁତ ହି ଚଟପଟା ଲାଗିବ ଖାଇବା ପାଇଁ। ଦେନ୍ ଦେଖନ୍ତୁ, ଏଇଠି ମୋର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ନା? ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆପଣମାନେ ଭାବୁଥିବେ ଏଇଟା ମୂଳା ସ୍ମେଲ୍ ହେଉଥିବ, ଜମା ବି ହେବନି। ଦେନ୍ ଦେଖନ୍ତୁ, ମୁଁ ଏଇଠି ସବୁ ଗୁଡ଼ାକ ବି ବନେଇ ନେଲି। ବହୁତ ହି ନରମ ହେଇଛି ଆଉ ବହୁତ ସୁନ୍ଦର ଲାଗିବ। ଆପଣମାନେ ପିଲାଙ୍କୁ ଟିଫିନ୍ ବକ୍ସ ବି ଦେଇପାରିବେ, ଆପଣମାନଙ୍କର ଲଞ୍ଚ, ଡିନର୍, ବ୍ରେକଫାଷ୍ଟ ବି କରିପାରିବେ। ତ କେମିତି ଲାଗିଲା ଏଇ ମୂଳାର ରେସିପି କମେଣ୍ଟରେ ଜଣାଇବେ। ରହିଲି, ପୁଣି ନୂଆ ଭିଡ଼ିଓ ଦେଖା।